ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବଡ଼ ବିକଳ ଚିତ୍ର ସାମ୍ନାକୁ ଆସିଛି। ମେଡିକାଲ ବାହାରେ ଅପେକ୍ଷା କରୁଛନ୍ତି ରୋଗୀ, ଆଉ ଭିତରେ ଶୋଉଛନ୍ତି ଡାକ୍ତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପିଏସ୍ସିରେ କାର୍ଯ୍ୟରତ ଡାକ୍ତର ସୁବ୍ରତ ସାହୁ ଡ୍ୟୁଟି ସମୟରେ କାମ ନ କରି ରୋଗୀଙ୍କୁ ଅବହେଳା କରୁଥିବାର ଅଭିଯୋଗ ଆସିଛି। ରୋଗୀ ଚିକିତ୍ସା ପାଇଁ ବାହାରେ ଅପେକ୍ଷା କରୁଥିବା ସତ୍ତ୍ୱେ ଡାକ୍ତର ତାଙ୍କ ଚାମ୍ବରରେ ଶୋଇ ରହୁଛନ୍ତି, ଯାହାକୁ ନେଇ ବେଲପଡ଼ା ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମ୍ଭାର ଡାକ୍ତରଖାନାରେ ପହଞ୍ଚି ଡାକ୍ତରଙ୍କ ସହିତ ଯୁକ୍ତିତର୍କ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସରମୁହାନ ଗ୍ରାମ ପଞ୍ଚାୟତରୁ ଜଣେ ରୋଗୀଙ୍କ ଫୋନ୍ ପାଇ ଉପାଧ୍ୟକ୍ଷ ଡାକ୍ତରଖାନାରେ ପହଞ୍ଚିଥିଲେ। ଡାକ୍ତରଖାନାରେ ଡାକ୍ତର କି ଅନ୍ୟ କେହି କର୍ମଚାରୀ ନଥିଲେ। ଏପରିକି ରେଜିଷ୍ଟ୍ରେସନ କରୁଥିଲେ ଜଣେ ସିକ୍ୟୁରିଟି ଗାର୍ଡ। ଏମିତିକା ଔଷଧ ଦେବାକୁ ଡାକ୍ତରଖାନାରେ କେହି ନଥିବାରୁ ବହୁ ଗୁରୁତର ରୋଗୀ ଘଣ୍ଟା ଘଣ୍ଟା ଆସି ଅପେକ୍ଷା କରିବାକୁ ସେମାନଙ୍କୁ ପଡୁଛି। ତେବେ ଉପାଧ୍ୟକ୍ଷ ପହଞ୍ଚି ଡାକ୍ତରଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଡାକ୍ତର ଜଣକ ସରକାରୀ ସିଷ୍ଟମକୁ ଭୁଲ ଅଛି ବୋଲି କହି ଉପାଧ୍ୟକ୍ଷଙ୍କୁ କଟାକ୍ଷ କରିଥିଲେ। ଘଟଣାର ସମସ୍ତ ଭିଡିଓ ପ୍ରମାଣ ଏବଂ ତଥ୍ୟ ତାଙ୍କ ପାଖରେ ଅଛି ଏବଂ ଏହାର ଶୀଘ୍ର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ସେ କରିଛନ୍ତି। ପ୍ରବୀଣ ପୁରୋହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ପ୍ରବୀଣ, ସେ ଡାକ୍ତରଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହେଲାଣି ନା ନାହିଁ?
ଭବାନୀ, ଦେଖନ୍ତୁ, ଏଇଟା ହଉଛି କାଲିର ଘଟଣା। କାଲିର ଘଟଣା, ଯିଏ ଅଛନ୍ତି ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମ୍ଭାର, ସିଏ ତାଙ୍କୁ ଗୋଟେ ଫୋନ ଯାଇଥିଲା ଯେ ସରମୁହାନ ଗ୍ରାମ ପଞ୍ଚାୟତର କିଛି ରୋଗୀ ସେମାନେ ଡାକ୍ତରଖାନାକୁ ପିଏଚସି କୁ ଯାଇଥିଲେ। ପିଏଚସି କୁ ଗଲା ଭିତରେ ସେମାନେ ଡାକ୍ତରକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଅପେକ୍ଷା କରିବା ଫଳରେ ମଧ୍ୟ ଡାକ୍ତର ବାହାରି ନଥିଲେ। ଡାକ୍ତର ସେଇ ଚେମ୍ବର ଭିତରେ ହିଁ ଶୋଇଥିଲେ। ଶୋଇବା ଭିତରେ କିନ୍ତୁ ଡାକ୍ତରଙ୍କର ଯୋଉ ଟାଇମ ସିଡ୍ୟୁଲ ଥିଲା, ସେଇ ଟାଇମରେ 1ଟାରୁ 5ଟା ପର୍ଯ୍ୟନ୍ତ ସେଇ ଡାକ୍ତର ସୁବ୍ରତ ସାହୁ କାର୍ଯ୍ୟ କରିବା କଥା, କିନ୍ତୁ ସେ ଶୋଇଥିଲେ। ଏହାପରେ ବାରମ୍ବାର ଦୁର୍ଯ୍ୟୋଧନକୁ ଫୋନ ଯାଇଥିଲା। ଫୋନ ଗଲା ଭିତରେ ଦୁର୍ଯ୍ୟୋଧନ ହସ୍ପିଟାଲରେ ଯାଇକି ପହଞ୍ଚିଥିଲେ, ପିଏଚସିରେ ଯାଇକି ପହଞ୍ଚିଥିଲେ। ପହଞ୍ଚିବା ଭିତରେ ଦେଖିଲେ ଯେ ସେଇ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ନା ଯିଏ ଅଛନ୍ତି ଜଣେ ରେଜିଷ୍ଟ୍ରେସନ କରିବା ପାଇଁ ଜଣେ ଅଛନ୍ତି ସିକ୍ୟୁରିଟି ଗାର୍ଡ, ଏବଂ ଡାକ୍ତରଖାନାରେ ଯେଉଁ ଔଷଧ ବିତରଣ କେନ୍ଦ୍ର ଅଛି, ସେଇ ଔଷଧ ବିତରଣ କେନ୍ଦ୍ର ମଧ୍ୟ କେହି ନାହାନ୍ତି, କୌଣସି ଡାକ୍ତର ନାହାନ୍ତି, ଯାହାଫଳରେ ଅନେକ ରୋଗୀ ଘଣ୍ଟା ଘଣ୍ଟା ଧରି ଡାକ୍ତରକୁ ଅପେକ୍ଷା କରି ରହିଥିଲେ ଏବଂ ଅପେକ୍ଷା କରିବା ଭିତରେ
ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଇଏ ଚିତ୍ର ଅନ୍ୟ କେଉଁଠାରୁ ନୁହେଁ, ଚିତ୍ର ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳର।
ହଁ, ନିଶ୍ଚିତ ଭାବରେ ଏଇଟା ହଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏଇ ଜିଲ୍ଲା ହଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅନେକ ସ୍ଥାନରେ ଅନେକ ଅଭିଯୋଗ ଆଉଛି। ଅନେକ ସ୍ଥାନରେ ଡାକ୍ତର ନାହାନ୍ତି, ଡାକ୍ତର ଅଭାବରୁ ରୋଗୀମାନେ ବାରମ୍ବାର ଯାଇକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଉଠି ଏଇ ଯୋଉ ଆପଣ ଦୃଶ୍ୟ ଦେଖୁଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କାର୍ଯ୍ୟାନୁଷ୍ଠାନ ବୋଧହୁଏ ନିଆଯାଇପାରେ ବା ବଡ଼ ଆକ୍ସନ ନିଆଯାଇପାରେ। କ'ଣ ଚର୍ଚ୍ଚା ହେଉଛି ଏ ବାବଦରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଦୁର୍ଯ୍ୟୋଧନ କୁମାର ସେ ନିଜେ ଟ୍ୱିଟ୍ କରିଛନ୍ତି ମଧ୍ୟ ଏବଂ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଏବଂ ସେ କହୁଛନ୍ତି ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ସମସ୍ତ ପ୍ରକାର ତଥ୍ୟ ରଖିଛି। ଏମାନଙ୍କୁ ବାରମ୍ବାର କହିଥିଲେ ମଧ୍ୟ, କହୁଥିଲେ ମଧ୍ୟ ସେଇ ଯୋଉ ଡାକ୍ତର ଅଛନ୍ତି, ସେଇ ଡାକ୍ତର ଓଲଟା ଦୁର୍ଯ୍ୟୋଧନ କୁମାର ଉପରେ ତାତି ତାତିକି ବସିଥିଲେ ଏବଂ ଏଇଟା ସିଷ୍ଟମ ହିଁ ଭୁଲ ଅଛି ବୋଲି କହିଥିଲେ।
ଇଏ ଅଭ୍ୟାସଟି ଡାକ୍ତରଙ୍କର କେବେଠାରୁ, ସେ ବାବଦରେ କିଛି ସୂଚନା ମିଳିପାରୁଛି ପ୍ରବୀଣ?
ନା, ଦେଖନ୍ତୁ, ଡାକ୍ତର ଏପର୍ଯ୍ୟନ୍ତ ଡାକ୍ତର ସେଇ ନାହାନ୍ତି। ଡାକ୍ତର କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ସେ କହୁନାହାନ୍ତି। କିନ୍ତୁ ଦୁର୍ଯ୍ୟୋଧନ କୁମାର କହୁଛନ୍ତି ଯେ ମୁଁ ଏହା ଉପରେ ସମସ୍ତ ସିଏମ କୁ ଦେବି ଏବଂ ଡେପୁଟି ସିଏମ କୁ ମଧ୍ୟ ଏହା ଉପରେ ତଥ୍ୟ ଦେବି ବୋଲି ସେ ନିଜେ କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନାହିଁ। ସୋସିଆଲ ମିଡିଆରେ
ତ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ନିଜ ଜିଲ୍ଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏହି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବଡ଼ ବିକଳ ଚିତ୍ର ସାମ୍ନାକୁ ଆସୁଛି ଏବଂ ଭିଡ଼ିଓ ଭାଇରାଲ ହେଲା ପରେ ଏ ବାବଦରେ ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ବୋଧହୁଏ ନିଆଯାଇପାରେ। ଏ ବାବଦରେ ପ୍ରବୀଣ, ଆମ ସହଯୋଗୀ ପ୍ରବୀଣ ପୁରୋହିତ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ପାଟନାଗଡ଼ରୁ।
No problem. This is not a right behavior towards the ଇମାନେ ଅଧା ଘଣ୍ଟା ଆଗରୁ ଯୁଗବେ ଗରିବ ଲୋକ ଆପଣ।